କୋରାପୁଟ ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପିଇବା ପାଣିର ସମସ୍ୟା। କୋରାପୁଟ ପୌରାଞ୍ଚଳ 14 ନମ୍ବର ୱାର୍ଡରେ ପିଇବା ପାଣିର ସମସ୍ୟା ଉପରେ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। 14 ନମ୍ବର ୱାର୍ଡ ଇଗ୍ନୋ ଅଫିସ ନିକଟସ୍ଥ ସାହିରେ ସବୁବେଳେ ପିଇବା ପାଣିର ଅଭାବ ଲାଗି ରହିଛି। ପିଏଚ୍ଡି ତରଫରୁ ପାଣି କନେକ୍ସନ ଦେଇଥିଲେ ମଧ୍ୟ ସମାନ ଭାବରେ ପାଣି ଛାଡ଼ୁନଥିବା ଅଭିଯୋଗ ହୋଇଛି। ପିଏଚ୍ଡି ଜେଇ ଏବଂ ଅଫିସରେ ସେମାନେ ଖବର ଦେଇଥିଲେ ମଧ୍ୟ ଏହାର ସୁଫଳ ମିଳିନଥିବା ସାହି ବାସିନ୍ଦା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏହା ବିଷୟରେ ପିଏଚ୍ଡି ଜେଇ ସୁଶ୍ରୀ ତପସ୍ୱିନୀ ନାୟକଙ୍କୁ ଯୋଗାଯୋଗ କରିବାରୁ ସେ କଥାକୁ ସହଜରେ ନ କହି ସମସ୍ୟା ବିଷୟକୁ ଏଡ଼ାଇ ଦେଇଥିବା ଦେଖାଯାଇଛି। ତାହା ସହ ସେମାନଙ୍କ ପାଣି କାର୍ଡ଼ ନାହିଁ କହି କଥାକୁ ଏଡ଼ାଇ ଦେଇଥିବା କୁହାଯାଉଛି। କୋରାପୁଟରେ ଗ୍ରୀଷ୍ମ ପ୍ରବାହ ବଢ଼ିଯାଇଥିବାରୁ ଲୋକେ ପାଣି ପାଇଁ କାକୁତି ହେଉଥିବା ଦେଖିବାକୁ ମିଳିଛି। ଦୀପ ତଳେ ଅନ୍ଧାର ପରି ଯଦି ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପିଇବା ପାଣିର ଏପରି ଅବସ୍ଥା ଥିବାବେଳେ ଗ୍ରାମାଞ୍ଚଳମାନଙ୍କରେ ଲୋକେ ଜଳ ଯୋଗାଣ ବିଭାଗ ଉପରେ କିପରି ଭରସା କରିପାରିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ହେଉଛି ଶୁଭମଣି କୁଳଦୀପ। ଆମର ଇଗ୍ନୋ ଅଫିସ ଆରିଆ କଲୋନୀରେ ଆମେ ରହୁଛୁ। ଆଉ ଆମର ବହୁତ ଦିନ ହେଲାଣି ପାଣି ପ୍ରୋବ୍ଲେମ୍ ଆମର ସାହିରେ। ଆମେ ବହୁତ ହଇରାଣ ହେଉଛୁ। ଅଳ୍ପ ଅଳ୍ପ ପାଣି ଆସୁଛି, ଯେଉଁଟାକି ଆମର ଗୋଟେ ବାଲ୍ଟି ଦୁଇ ବାଲ୍ଟି ହେଲେ ବନ୍ଦ ହେଇଯାଉଛି। ତ ସେଥିପାଇଁ ଆମେ ଜେଇ ସାର୍ଙ୍କୁ ଫୋନ୍ ବି କରିଥିଲୁ ଆଉ ତାଙ୍କୁ ଜଣାଇ ବି ଦିଆହେଇଥିଲା, ସାର୍ ଏମିତି ଏମିତି ପ୍ରୋବ୍ଲେମ୍। ସେ ଆସିକି ଦେଖିକି ବି, ଆଉ କାଉନସିଲର ବି ଆମେ କହିଥିଲୁ, ସିଏ ବି ଆସି ଦେଖିକି ଯାଇଥିଲେ। ତଥାପି ଆମର ଆଉ ଏବେ କିଛି ଡେଭଲପମେଣ୍ଟ ହେଇନି, ପାଣିର ଉନ୍ନତି କିଛି ହେଇନି। ଟ୍ୟୁବୱେଲ୍ ଦୁଇଟା ଅଛି, କିନ୍ତୁ ସେଠି ପାଣି ଭଲରେ ବାହାରୁନି ଆଉ ଗୋଳିଆ ପାଣି ବାହାରୁଛି। ପିଇବା ପାଣି ବହୁତ ଆମର ଅସୁବିଧା ହେଉଛି।
କେତେ ଦିନ ହେଲାଣି ଆପଣ ଏସବୁ ସମସ୍ୟା?
ହେଇଗଲାଣି ସାର୍, ଆମର ଗୋଟେ 10 ଦିନ ଉପରେ ବହୁତ ପ୍ରୋବ୍ଲେମ ହେଲାଣି। ତା ପୂର୍ବରୁ ହଉଥିଲା ଯେ ତାପରେ 2-3 ଦିନ ପରେ ବି ଭଲ ପାଣି ଆସୁଥିଲା, ଆମର ମେକଅପ୍ ହେଇଯାଉଥିଲା। କିନ୍ତୁ ଏବେ ବହୁତ ପ୍ରୋବ୍ଲେମ, କଣ୍ଟିନ୍ୟୁ ଆମର ପ୍ରୋବ୍ଲେମ ଦେଖାଯାଉଛି, ପାଣିର ପ୍ରୋବ୍ଲେମ।
ହେଲେ କ'ଣ ଜଣାଇବାକୁ ଇଚ୍ଛା କରୁଛନ୍ତି ପିଏଚଡି ଅଫିସକୁ?
ଆମେ ଜଣେଇବାକୁ ଏଇଟା ଇଚ୍ଛା କରୁଛୁ ଯେ ଆମର ନିହାତି ଆମକୁ ପ୍ରତିଦିନ ପାଣି ସଫିସିଏଣ୍ଟ ଆମକୁ ଦିଆଯାଉ। ତାପରେ ଆମର ଗୋଟେ ପାଣିର ଲିମିଟେସନ ନାହିଁ, ମାନେ ଟାଇମ୍ ପିରିୟଡ଼ ନାହିଁ। କେବେ ସନ୍ଧ୍ୟାରେ, କେବେ ରାତିରେ, କେବେ ଏମିତି ଛାଡୁଛନ୍ତି, ଯୋଉଟାକି ଆମେ ଆଭେଲେବୁଲ ପାଇପାରୁନୁ ଠିକ ଟାଇମ୍। ତ ଆମେ କିଏ ଘରେ ରହୁଛୁ ନ ରହୁଛୁ, ଆମେ ତ ଡ୍ୟୁଟି ବାଲା ଲୋକ, ଆମେ ବେଳେ ବେଳେ ବାହାରେ ଗଲେ ଆମେ ଆସିକି ପାଣି ଧରିବାଟା ବି ପ୍ରୋବ୍ଲେମ ହେଇଯାଉଛି, ପାଣି ବନ୍ଦ ହେଇଯାଇଥାଉଛି। ତେଣୁ ଆମକୁ ଗୋଟେ ଟାଇମ୍ ପିରିୟଡ଼ରେ ପାଣି ଆମକୁ ଛାଡ଼ିଲେ ଆମେ ଟିକେ ତାଙ୍କ ଆମେ କୃତଜ୍ଞତା ଜ୍ଞାପନ କରିଥାନ୍ତୁ, ଆମ ପ୍ରତି ଯଦି ଦୟା କରିଥାନ୍ତେ।
ନମସ୍କାର, ମୁଁ ବୈଜୟନ୍ତୀ ନାୟକ କହୁଛି, ଇଗ୍ନୋ ଅଫିସ ଆରିଏଲ କଲୋନୀ।
କ'ଣ ଅସୁବିଧା ହେଇଛି ଆପଣଙ୍କ ସାହିରେ?
ଆମର ପିଇବା ପାଣି ଅସୁବିଧା ହେଉଛି। ମାସେ ହେଲା ପାଣି ଆସିବାକୁ ନାହିଁ ଠିକ୍ରେ। ଆଉ ଏବେ ତ ଟୋଟାଲି 5-6 ଦିନ ହେଲା ଟୋଟାଲି ପାଣି ନାହିଁ। ଆମେ ପିଇବାଟା ପାଇଁ କୋଉଠିକି ଯିବୁ? ଏ ବୋରିଂ ପାଣି, ଗଳି ପାଣି, କାଦ ପାଣି ବାହାରୁଛି।
କେତେ ଦିନ ହେଲା ପାଣି ଆସିନାହିଁ?
ଏବେ 5-6 ଦିନ ହେଲା ଟୋଟାଲି ପାଣି ଆସୁନି।
ଟୋଟାଲ ଆସୁନା ନା ଅଳ୍ପ ଅଳ୍ପ ଆସୁଛି?
ନାଇଁ, ଆସୁନି ବୋଲି।
ହେଲେ ପିଏଚଡି ପାଣି ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଅବଗତ କରାଇଥିଲେ? ସେମାନଙ୍କୁ ଜାଣିଛନ୍ତି ସେମାନେ?
କିଛି ସହଯୋଗ ନାହିଁ। ସେମାନେ ଦେଖୁଛନ୍ତି, ହଁ ପାଣି ଆସିବ ବୋଲି କହିକି ପଳାଉଛନ୍ତି।